Hello friends, welcome back to SP Teacher Fair. Friends, ଆଉ ଗୋଟେ ରେଗୁଲାର ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ଯେମିତି ବ୍ୟାଙ୍କରେ ଜବ୍ କରନ୍ତି, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ SBI ରହିଲା, ଏଇଭଳି ସେଭଳି LIC ଗୋଟେ ବ୍ୟାଙ୍କିଂ ସିଷ୍ଟମ୍। ତ ଏଇଥିରେ ଆପଣ ଜବ୍ ପାଇବେ, 60 ବର୍ଷ ଚାକିରି କରିବେ, ଭଲ ସାଲାରୀ ଅଛି। ତ ଚାଲନ୍ତୁ ଡିଟେଲ୍ସ ଆଲୋଚନା କରିବା, କେତେ ଭାକାନ୍ସି ରହୁଛି, କେମିତି ଆପଣ ଆପ୍ଲାଏ କରିବେ, କେବେ ଏକ୍ଜାମ୍ ହେବ, ତା ସିଲେକ୍ସନ୍ ପ୍ରୋସେସ୍ ଡିଟେଲ୍ସ ଆଲୋଚନା କରିବା। ତ ଫ୍ରେଣ୍ଡ, ତା ପୂର୍ବରୁ କହିଦେଉଛି, ଯଦି ଆପଣ ଚ୍ୟାନେଲକୁ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏଭଳି ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ। ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ମାନେ ଜୁନିୟର କ୍ଲର୍କର ଭାକାନ୍ସି ଅଛି, ପାଖାପାଖି 180 ପରେ ପଦବୀ ଅଛି। ତ ଦେଖନ୍ତୁ, 180ଟି ପଦବୀ ଅଛି, ଆପଣ ସମସ୍ତେ ୟାକୁ ଆପ୍ଲାଏ କରିପାରିବେ। ଯଦି ଦେଖିବା, ଦେଖନ୍ତୁ, ଆପଣ 16 ତାରିଖରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ, 30 ତାରିଖରେ ଲାଷ୍ଟ ଡେଟ୍ ଅଛି। ଆଉ ଡାଉନଲୋଡ଼ିଂ ଅଫ୍ କଲ୍ ଲେଟର୍ 7ରୁ 10 ଦିନ ଭିତରେ ଆପଣଙ୍କର ଏକ୍ଜାମ୍ର ଡାଉନଲୋଡ଼ କରିବେ। ଆପଣଙ୍କ ଏକ୍ଜାମ୍ ରହିବ 1 ଜୁନରେ, ସରି, ଫାର୍ଷ୍ଟ ୱିକ୍ ଅଫ୍ ଜୁନରେ, ଜୁନ୍ ଫାର୍ଷ୍ଟ ୱିକ୍ରେ ହିଁ ଆପଣ ଏକ୍ଜାମ୍ ଦେବେ। ଆଉ ଜୁଲାଇ ଅଗଷ୍ଟ ସୁଦ୍ଧା ଆପଣ ନିଶ୍ଚିତ ଭାବରେ ଜଏନ୍ କରିବେ। ତ ସାଲାରୀ ଯଦି ଦେଖିବା, ଦେଖନ୍ତୁ ସାଲାରୀ କ'ଣ ରହୁଛି ଆପଣଙ୍କର। ବେସିକ୍ ପେ ରହୁଛି ଆପଣ 20,000, ଘର ଭଡ଼ା ଆପଣଙ୍କୁ ଦିଆଯିବ 4400, ଅଦର ବେନିଫିଟ୍ସ ଆପଣ ରହୁଛି 8400, ମିଲ୍ ପାଇଁ ଆପଣଙ୍କୁ 5400 ମିଳିବ। PF ଦେଖନ୍ତୁ ରହୁଛି 2400 2400, ମେଡ଼ିକାଲ ଦେଖନ୍ତୁ ଇନ୍ସୁରାନ୍ସ ଅଛି 1119 ଟଙ୍କା, ଗ୍ରୁପ୍ ଇନ୍ସୁରାନ୍ସ ରହୁଛି 150 ଟଙ୍କା। ଏମିତି ଟୋଟାଲ୍ ଆପଣଙ୍କର 41,500 ଟଙ୍କା ରହୁଛି ପ୍ରତି ମାସରେ। ବର୍ଷକୁ ଆପଣଙ୍କ ପାଖାପାଖି 5 ଲକ୍ଷ ଟଙ୍କା ଆପଣ ଡ୍ର କରିବେ। ତ ସାଲାରୀ ଦେଖନ୍ତୁ 41,000 ଆପଣଙ୍କ ରହୁଛି। ତା ସହିତ ଦେଖନ୍ତୁ ଏଠି ଲେଖା ହେଇଛି, ମିଲ୍ ପାଇଁ PF ଆପଣଙ୍କୁ ମିଳିବ, ମେଡ଼ିକାଲ ଫାସିଲିଟି ଅଛି, ଗ୍ରୁପ୍ ଇନ୍ସୁରାନ୍ସ ଅଛି, ଏଭଳି ସୁବିଧା ଆପଣମାନଙ୍କୁ ସବୁ ଦିଆଯିବ। ତ ଦେଖିବା ତାପରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି। ଏଇଟା ଫ୍ରେଣ୍ଡ ଯେଉଁ ଲେଖା ହେଇଛି, probation period 6 month from the date of joining, which may be extended as per rules। ସେଇଟା ଯେଉଁ ଲେଖା ହେଇଛି, ସେଇଟା ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ ଲେଖା ହୁଏ। ଆମେ ବି ଯେତେବେଳେ ଜବ୍ କରିଥିଲୁ, ଆମ ଜଏନିଂ ଲେଟର୍ ବି ଲେଖା ହେଇଥିଲା 2 ବର୍ଷ ପ୍ରୋବେସନ୍ ପିରିୟଡ଼, କିନ୍ତୁ ରେଗୁଲାର ଜବ୍। ସେଭଳି 6 month from the date of joining ଏଇଟା ଲେଖା ହୁଏ, ସମସ୍ତଙ୍କୁ ଲେଖା ହେଇଛି। ତ ୟା ପାଇଁ ଜମାରୁ ୱରିଡ୍ ହୁଅନ୍ତୁନି, ଇଏ ହେଉଛି ରେଗୁଲାର ପରମାନେଣ୍ଟ ଜବ୍ ପୁରା। ଦେଖନ୍ତୁ, ନ୍ୟାସନାଲିଟି ଗୋଟେ ଇଣ୍ଡିଆନ୍ ସିଟିଜେନ୍ ହିଁ ଆପ୍ଲାଏ କରିପାରିବେ। ଏଜ୍ ଯଦି ଦେଖିବା, 21ରୁ 30 ବର୍ଷ ହେଇଥିବା ଦରକାର, ମିନିମମ୍ 21 ବର୍ଷ ଆଉ ମ୍ୟାକ୍ସିମମ୍ 30 ବର୍ଷ ହେଇଥିବା ଦରକାର। ଦେଖନ୍ତୁ, ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, graduate, only graduation, minimum 55% mark ରଖିଥିବା ଦରକାର in any discipline from a university recognized by the Government of Odisha, sorry, Government of India, or any equivalent qualification recognized as such by the central government। ତ ଗ୍ରାଜୁଏସନ୍ ହେଇଥିବେ, ସେ ବିଟେକ୍ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଆଉ କମ୍ପ୍ୟୁଟର ନଲେଜ ଆପଣ ରହିଥିବା ଦରକାର, କମ୍ପ୍ୟୁଟର ସ୍କିଲ୍ ରହିଥିବା ଦରକାର, ୱାର୍କ ଏକ୍ସପିରିଏନ୍ସ, ଆପଣ କିଛି କାମ ଜାଣିଥିବା ଦରକାର, ଆଉ କିଛି ନାହିଁ। ଫ୍ରେସର ପିଲା ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଯଦି ଦେଖିବା ଆଉ କ'ଣ ରହିଲା, ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଖାଲି ଗୋଟିଏ ଅନଲାଇନ୍ ଏକ୍ଜାମ୍ ହେବ, ଆଉ ଆପଣଙ୍କର ସିମ୍ପଲି ଗୋଟେ ଇଣ୍ଟରଭ୍ୟୁ ହେବ। ଏଟା ପିଲାଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଏକ୍ଜାମ୍ ଦେଖିବା, ଅନଲାଇନ୍ ଏକ୍ଜାମିନେସନ୍ ହିଁ ଆପଣଙ୍କର ହେବ। ଦେଖନ୍ତୁ, ଜେନେରାଲ ଇଂଲିଶ ହେବ, 40ଟା କୋଶ୍ଚିନ୍ ପଡ଼ିବ, 40 ମାର୍କ ରହୁଛି। ରିଜନିଂ ରହୁଛି 40ଟା କୋଶ୍ଚିନ୍, 40 ମାର୍କ ରହିବ। ଆଉ ଜିକେ ଆପଣ ରହିବ 40ଟା କୋଶ୍ଚିନ୍, 40 ମାର୍କ ରହୁଛି। ମ୍ୟାଥମେଟିକ୍ସ ରହୁଛି 40ଟା କୋଶ୍ଚିନ୍, 40 ମାର୍କ। ଆଉ ଆପଣଙ୍କର କମ୍ପ୍ୟୁଟର ରହୁଛି 40ଟା କୋଶ୍ଚିନ୍, 40 ମାର୍କ। ଏମିତି ମ୍ୟାକ୍ସିମମ୍ ଆପଣଙ୍କୁ 200 କୋଶ୍ଚିନ୍ ଆଟେଣ୍ଡ କରିବା ପାଇଁ ପଡ଼ିବ, 200 ମାର୍କ। ଓନ୍ଲି ଇଂଲିଶରେ ହିଁ ଆସିବ, ଓଡ଼ିଆ ଇଂଲିଶରେ ଆସିବନି, ଓନ୍ଲି ଇଂଲିଶରେ ଆସିବ। ଆପଣଙ୍କୁ 2 ଘଣ୍ଟା ସମୟ ମିଳିବ। 2 ଘଣ୍ଟା ସମୟ ଭିତରେ ଆପଣ 200 କୋଶ୍ଚିନ୍ ଆଟେଣ୍ଡ କରିବେ। ଆଉ 0.25 ରହିବ ଆପଣଙ୍କର ମାଇନସ୍ ମାର୍କିଂ, ନେଗେଟିଭ୍ ମାର୍କିଂ ରହିବ। ତାପରେ ଦେଖନ୍ତୁ, ଆପଣଙ୍କ ଇଣ୍ଟରଭ୍ୟୁ ରହିବ, ଯେଉଁଟା ପିଲାଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଅଧିକ ପିଲା ଥିବେ ହିଁ ର୍ୟାଙ୍କ ଅନୁସାରେ ଇଣ୍ଟରଭ୍ୟୁ କରାଯିବ। ଆଉ ଫାଇନାଲ୍ ସିଲେକ୍ସନ୍ ଯେଉଁଟା ରିଟିନ୍, ତାପରେ ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ପରେ ହିଁ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର ବାହାରିବ। ତାପରେ ମେଡ଼ିକାଲ ହେବ, ଡକୁମେଣ୍ଟ ଭେରିଫିକେସନ୍, ଏସବୁ କ୍ରାଇଟେରିଆ ସବୁ କରାଯିବ। ତାପରେ ହେଲା ଆଉ କ'ଣ ଅଛି ଦେଖନ୍ତୁ, how to apply. ଆପଣ ଆପ୍ଲାଏ କରିବେ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। 16 ତାରିଖରୁ, ମାନେ ଅଲରେଡ଼ି ଷ୍ଟାର୍ଟ ହେଇଛି, 30 ତାରିଖ ପର୍ଯ୍ୟନ୍ତ ଅଛି। ଆପଣ କ୍ୟାରିୟର ସେକ୍ସନକୁ ଯାଇକି ଆପଣ ଆପ୍ଲାଏ କରିବେ। ମୁଁ ଲିଙ୍କ୍ ଦେଇଦେଉଛି, ଚ୍ୟାନେଲ୍ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ, ମୁଁ ୟାର ଲିଙ୍କ୍ ଦେଇଦେଉଛି, ଆପଣ ସେଇଠୁ ଆକୁ ଆପ୍ଲାଏ କରିଯିବେ। ଦେଖନ୍ତୁ, ଫି ଯଦି ଦେଖିବା, 800 ଟଙ୍କା ରହୁଛି ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ଫି ରହୁଛି, ତା ସହିତ 18% GST ରହିବ। ଆଉ ଆପଣଙ୍କର ଓଡ଼ିଶାରେ ମଧ୍ୟ ଏକ୍ଜାମ୍ ହେବ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର ଏସବୁ ଏକ୍ଜାମ୍ ସିଟି ଅଛି। ଆପଣ ସେଇ ଆପଣଙ୍କ ନିୟରେଷ୍ଟ ସିଟି ଦେଖିକି ଆପଣ ଦେବେ ଏକ୍ଜାମ୍ ସେଣ୍ଟର, ସେ ଆକର୍ଡ଼ିଂଲି ଆପଣ ଏକ୍ଜାମ୍ ଯାଇକି ଆଟେଣ୍ଡ କରିବେ। ତ ଫ୍ରେଣ୍ଡ, ସେଇଟା ଥିଲା ଅପଡ଼େଟ୍। ଭାବୁଛି କି ଆପଣ ସମସ୍ତେ ଗ୍ରାଜୁଏସନ୍ କରିଥିବେ, ୟାକୁ ଆପ୍ଲାଏ କରନ୍ତୁ। ଭଲ ଜବ୍ ଅଛି, ଭଲ ସାଲାରୀ ମଧ୍ୟ ଅଛି, ରେଗୁଲାର ଜବ୍ଟେ ଆପଣ ପାଇବେ। ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ, ଆକୁ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦେଉଛି, ଆପଣ ସେଇଠୁ ପାଇଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଓଡ଼ିଶା ପିଲାମାନଙ୍କ ପାଇଁ ଭୁବନେଶ୍ୱର, ରାଉରକେଲା, ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, କଟକ ଏସବୁ ଅଛି। ଆପଣ ତାକୁ ଦେଖିକି ଆପ୍ଲାଏ କରିବେ।